ଲାଇଟ୍ରେ ଚାଲିଛି ଚିକିତ୍ସା। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକରେ ଥିବା ପିଏଚ୍ସି ସେଣ୍ଟରରେ ଦେଖିବାକୁ ମିଳିଛି କିଛି ଏଭଳି ଦୃଶ୍ୟ। ହଠାତ୍ ଲାଇଟ୍ ଚାଲିଯିବାରୁ ମୋବାଇଲ ଭରସାରେ ଚିକିତ୍ସାଧୀନ ଥିବା ରୋଗୀଙ୍କୁ ଚିକିତ୍ସା କରାଯାଇଛି। ପିଏଚ୍ସି ସେଣ୍ଟରରେ ନା ଅଛି ଇନଭର୍ଟର, ନା ଅଛି ଜେନେରେଟରର ସୁବିଧା, ଯାହାଫଳରେ ଲାଇନ୍ ଚାଲିଗଲେ ହନ୍ତସନ୍ତ ହେଉଛନ୍ତି ରୋଗୀ। ଦୀର୍ଘ ସମୟ ଧରି ଏଭଳି ପରିସ୍ଥିତି ଦେଖିବାକୁ ମିଳିଥିଲା ପିଏଚ୍ସି ସେଣ୍ଟରରେ। ତେବେ ଜଣେ ବିଷ ପିଇ ଏଠାକୁ ଚିକିତ୍ସା ପାଇଁ ଆସିଥିବା ବେଳେ ଆଉ ଜଣେ ରୋଗୀ ମଧ୍ୟ ଥିଲେ। ହେଲେ ସେହି ସମୟରେ ହିଁ ଲାଇନ୍ ନଥିଲା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ରୋଗୀଙ୍କ ସମ୍ପର୍କୀୟ।
ଏଇଟା ଆକ୍ସିଡେଣ୍ଟ ହେଇଥିଲା, ତାକେ ଆଣିଥିଲୁ ଏଟା। ଚିକିତ୍ସା ଲାଇନ୍ ପଳେଇଗଲାଣି ତ ଡକ୍ଟର ମାନେ ନିଜେ ଟ୍ରିଟମେଣ୍ଟ କରି ଟର୍ଚ୍ଚରେ ଦେଇକିରି ଇଏ କରୁଛନ୍।
ଲାଇନ୍ ଗଲା ପରେ?
ଆମ ମୋବାଇଲ ଟର୍ଚ୍ଚରେ।
ଚିକିତ୍ସା କଲେ?
ଆଜ୍ଞା, କରୁଛେଁ ଆମ ଦେଓଗାଁ ବ୍ଲକର ହସ୍ପିଟାଲକେ ତାକୁ ଏଇଟା ଟିକେ ତାର ଏ ଅସୁବିଧା ଟିକେ ତାର ଶୁଣିରେ କମ୍ପ୍ଲିଟ୍ କଲେ ବହୁତ ରୋଗୀଙ୍କର ବହୁତ ସୁବିଧା ହେତା। ଏଇଆରେ ବହୁତ ଅସୁବିଧା ହଉଛେ ରୋଗୀମାନଙ୍କର। ଲାଇନ୍ ପଳେଇଗଲେ ଯେନ୍ଟାକି ରୋଗୀମାନଙ୍କର କିଛି ତାଙ୍କର ସୁବିଧା ଏଖାନେ ନାଇନ। ମଶା ବି ପ୍ରବଳ ହଉଛନ୍, ପ୍ଲସ୍ ଲାଇଟ୍ ଟର୍ଚ୍ଚରେ ଡକ୍ଟରମାନେ ଟ୍ରିଟମେଣ୍ଟ କରୁଛନ୍। ସେ ଜିନିଷରେ ଟିକେ ସମାଧାନ କଲେ ବହୁତ ଭଲ ହେତା।
ଦେଓଗାଁରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।